ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପନୀର୍। ସେଥିପାଇଁ ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ଏପରି ତା'ର ନାଡ଼ ସବୁ ବାଛି ନେଇ ଛୋଟ ଛୋଟ ପତ୍ରକୁ ନେଇ ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ଫ୍ରେଶ୍ ପାଳଙ୍ଗ ଶାଗ। ସେଥିପାଇଁ ମୁଁ କିଛି ପନିର 300 ଗ୍ରାମ ନେଇଛି, 2ଟି ଟମାଟୋ, କିଛି ଧନିଆ ପତ୍ର, ଅଳ୍ପ ଦହି, ଅଦା, କଞ୍ଚା ଲଙ୍କା, 2ଟି ପିଆଜ, 10ରୁ 12 କୋଲା ରସୁଣ, ଜିରା ପାଉଡ଼ର, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ପାଳଙ୍ଗ ପନୀର୍। ପ୍ରଥମେ ଆମେ ଗୋଟିଏ ଡେକ୍ଚିରେ 1 ଲିଟର ପାଣି ଦେଇଦେବା। ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ତାପରେ ଆମେ ପାଳଙ୍ଗ ଶାଗକୁ ପାଣିରେ ପକାଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ସିଝେଇ ନେବା। ବେଶୀ ସିଝେଇବା ନାହିଁ, ଯାହାଫଳରେ ପାଳଙ୍ଗର କଲର୍ଟି ପଳାଇବ। ଜଷ୍ଟ ଆମେ ତାକୁ 2 ମିନିଟ୍ ତାକୁ କୁକ୍ କରିବା। ଦେଖନ୍ତୁ, ପାଳଙ୍ଗ ଶାଗଟି ଅଳ୍ପ ସିଝିଗଲାଣି। ଏଥିରେ ଆମେ ଅଳ୍ପ ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଦେବା ଫଳରେ ଟିକେ କଲର୍ଟି ଭଲ ଆସିଥାଏ, ଗ୍ରୀନ୍ କଲର୍ଟି। ସେଥିପାଇଁ ଧନିଆ ପତ୍ରକୁ ମଧ୍ୟ ଟିକେ ଆମେ ଜଷ୍ଟ 1 ମିନିଟ୍ ତାକୁ ଟିକେ ସିଝେଇ ନେବା। ଦେଖନ୍ତୁ, ପାଳଙ୍ଗଟି ଏତିକି ସିଝିବା ଦରକାର। ବେଶୀ ସିଝେଇଲେ ତା'ର କଲର୍ଟି ପଳେଇଯିବ। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେଇ ଶାଗ ଗୁଡ଼ିକୁ ଷ୍ଟ୍ରେନରରେ ଛାଣିନେବା। ଏବେ ଆମେ ପାଳଙ୍ଗ ଶାଗ ଗୁଡ଼ିକୁ ଷ୍ଟ୍ରେନରରେ ଛାଣିନେବା। ଦେଖନ୍ତୁ, ସବୁ ଶାଗ ଗୁଡ଼ିକୁ ମୁଁ ଷ୍ଟ୍ରେନରରେ ଛାଣି ନେଇଛି। ଏହା ଉପରେ ଆମେ ଟିକେ ଥଣ୍ଡା ପାଣି ଏବେ ପକାଇଦେବା, ଯାହାଫଳରେ ଶାଗର କଲର୍ଟି ପୁରା ଗ୍ରୀନ୍ ରହିବ। ଅଳ୍ପ ଥଣ୍ଡା ପାଣି ଦେଇ ଏହାକୁ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ କଡ଼େଇଟି ବସେଇ ନେଲି। ଏବେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। 1 ଚାମଚ ଜିରା ମୁଁ ନେଇଛି, ତାକୁ ପକାଇଦେଲି। ଏବେ ଆମେ ତରକାରୀର ଗ୍ରେଭିଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଜିରା 1 ଚାମଚ ପକାଇଦେଲି। କାଟି ରଖିଥିବା 2ଟି ପିଆଜକୁ ଆମେ ପକାଇଦେବା। ମୁଁ ବଡ଼ ବଡ଼ କରି ପିଆଜ କାଟିଛି, ଯେହେତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ରଫ୍ ଚପ୍ କଲେ ମଧ୍ୟ ଚଳିବ। ସେଥିପାଇଁ ମୁଁ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିଛି। ଏହାକୁ ଆମେ 2 ମିନିଟ୍ ଭାଜି ନେବା। 10 କୋଲା ମୁଁ ରସୁଣ ନେଇଛି, କିଛି ଅଦାର ଖଣ୍ଡ ମୁଁ ନେଇଛି କାଟିକି, 3ଟି କଞ୍ଚା ଲଙ୍କାକୁ ଆମେ ଏଥିରେ ଏଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। 5-6ଟି କାଜୁ ମୁଁ ଏଥିରେ ଏଡ଼୍ କଲି, ଯାହାଫଳରେ ଆମର ଗ୍ରେଭିଟି ଟିକେ କ୍ରିମି ଆସିବ। ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଟିକେ ଭାଜି ହୋଇଗଲାଣି। ଏଥିରେ ଆମେ କାଟି ରଖିଥିବା 2ଟି ବଡ଼ ଟମାଟୋକୁ ଏଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯାହାଫଳରେ କଞ୍ଚା ଅଂଶଟି ତା'ର ପୁରା ପଳେଇଯିବ। ଟିକେ ଟମାଟୋ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ଏଥିରେ ଏଡ଼୍ କଲି। ଏହାକୁ ଆପଣ ଟିକେ ପାଣି ଦେଇକି ମଧ୍ୟ ସିଝେଇ ପାରିବେ।
ମୁଁ ଏହାକୁ ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ସିଝେଇ ନେଉଛି ଟମାଟୋକୁ। ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା, ଯାହାଫଳରେ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝିଗଲାଣି, ଆମର ଗ୍ରେଭିଟି ଭାଜି ହୋଇଗଲାଣି, ସବୁ ମସଲା ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେଇ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପାଳଙ୍ଗ ଶାଗଟି ଥଣ୍ଡା ହୋଇଗଲାଣି। ଏବେ ଆମେ ମିକ୍ସଚର ଜାର୍ରେ ତାକୁ ନେଇଯିବା। ତାପରେ ଆମେ ଭାଜି ରଖିଥିବା ମସଲା ଗୁଡ଼ିକୁ ଉପରେ ଦେଇଦେବା। ସବୁ ମସଲାକୁ ଆମେ ନେଇଯିବା। ଥଣ୍ଡା ହେଲା ପରେ ଏହାକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରି ଆଣି ଆମେ ତରକାରୀଟି ପ୍ରସ୍ତୁତ କରିବା। ଏହି ପାଳଙ୍ଗ ପନିରଟି ବହୁତ ସହଜରେ, କମ୍ ସମୟରେ ଘରେ ଆମେ ପ୍ରସ୍ତୁତ କରି ଖାଇପାରିବା। ଶୀତ ଦିନରେ ଏହି ପାଳଙ୍ଗ ପନିରଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ 3 ଚାମଚ ରିଫାଇନ୍ ଅଏଲ୍କୁ ନେଇଛି, 1 ଚାମଚ ମୁଁ ଘିଅ ନେଇଛି। ଆପଣ ଚାହିଁଲେ ବଟରରେ ମଧ୍ୟ ପ୍ରସ୍ତୁତ କରିପାରିବେ ତରକାରୀଟି। ତେଲଟି ଗରମ ହୋଇଗଲାଣି, ଆମେ ଟିକେ ଏଥିରେ ଜିରା ପକାଇବା। ଜିରାଟି ଭାଜି ହୋଇଗଲାଣି। ଏଥିରେ ଆମେ ଏବେ 1 ଚାମଚ ହଳଦୀ ପାଉଡ଼ର, ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର। ଭଲ ଭାବରେ ଟିକେ ତେଲରେ ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମସଲାଟି ଭାଜି ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ପାଳଙ୍ଗ ଶାଗକୁ ମସଲାରେ ଏଡ଼୍ କରିନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହା ବହୁତ ଅଳ୍ପ ସମୟରେ ପ୍ରିପେୟାର ହୋଇଯାଇଥାଏ। ଏଥିରେ ଆମେ ଅଳ୍ପ ଲୁଣ ଏଡ଼୍ କରିବା। ଏହାକୁ ଆମେ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କୁକ୍ କରିନେବା। ଏହା ବେଶୀ କୁକ୍ କରିବା ପାଇଁ ସମୟ ଲାଗିବ ନାହିଁ, ଯେହେତୁ ଆମେ ଶାଗକୁ ଭଲ ଭାବରେ ସିଝେଇ ନେଇଛୁ। ଏଥିରେ ଆମେ ଅଳ୍ପ ପାଣି ଏଡ଼୍ କରିବା। ଦେଖନ୍ତୁ, ମୁଁ 3 ଚାମଚ ଦହି ନେଇଛି। ଏଥିରେ ମୁଁ ଅଳ୍ପ ଜିରା ଗୁଣ୍ଡକୁ ଏଡ଼୍ କଲି। ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଗ୍ରେଭିରେ ଆମେ ଧୀରେ ଧୀରେ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଚଲେଇଦେବା, ନହେଲେ ଦହିଟି ଫାଟିଯିବ। ଦେଖନ୍ତୁ, ଆମର ଗ୍ରେଭିଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କାଟି ରଖିଥିବା ପନିରକୁ ଧୀରେ ଧୀରେ ଉପରେ ପକାଇଦେବା।
ଶେଷରେ ଆମେ ଟିକେ ଗରମ ମସଲା ଆଡ଼୍ କରିବା। ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ ଆଡ଼୍ କରିବା। ଏହାକୁ ଆମେ ଧୀରେ ଧୀରେ ଭଲ ଭାବରେ ଟିକେ ଗୋଳେଇ ନେବା, ପନିର ଗୁଡ଼ିକ ମସଲା ଭେଦି ଯେପରି ଭଲ ଭାବରେ ଗ୍ରେଭିରେ ପନିର ଗୁଡ଼ିକ।
ରହ ରହ, ପଛରେ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପାଳଙ୍ଗ ପନୀର୍ ତରକାରୀ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ପନୀର୍।